ୱାର୍ଡରଙ୍କ ସନ୍ଦେହ ଜନକ ମୃତ୍ୟୁ,ପରକ୍ରିୟା ପ୍ରୀତି ହତ୍ୟା ଅଭିଯୋଗ। ଜେରାବିଶ ବ୍ଲକ ବାରିମୂଳ ଜେଲରେ ୱାର୍ଡର ବିଜୟ ପରିଡ଼ାଙ୍କ ସନ୍ଦେହ ଜନକ ମୃତ୍ୟୁ। ଏକ ବର୍ଷ ହେବ ସେ ବାରିମୂଳ ଜେଲରେ ୱାର୍ଡର ଭାବେ କାର୍ଯ୍ୟ କରୁଥିଲେ। ଜେଲ୍ କ୍ୱାର୍ଟର ଭିତରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ପରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସଙ୍କ ତଦନ୍ତ ଆରମ୍ଭ ଓ ଶବ ଜବତ। ବିଜୟଙ୍କ ଘର କଟକ ଆଠଗଡ଼ ଗୁରୁଡ଼ିଝାଟିଆ ବୋଲି ସୂଚନା ମିଳିଛି। ଗତକାଲି ରାତିରେ ଏଭଳି ଘଟଣା ଘଟିଥିଲା। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସୂଚନାରୁ ପ୍ରକାଶ ଯେ ଏକ ବର୍ଷ ହେବ ବାରିମୂଳ ଜେଲରେ ଜେଲ୍ କର୍ମଚାରୀ ଭାବେ କାର୍ଯ୍ୟରତ 25 ବର୍ଷୀୟ ବିଜୟ ପରିଡ଼ା ବିବାହିତ ଥିଲେ ବି ତାଙ୍କର ଅନ୍ୟ ଏକ ଯୁବତୀ ରଶ୍ମିରେଖା ସେଠୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ବିବାହ ପରେ ରଶ୍ମିରେଖା ସେଠୀଙ୍କଠୁ ବିଜୟ ଅଲଗା ହୋଇଯାଇଥିଲେ ବି ରଶ୍ମିରେଖା ଜେଲ୍ ପାଖକୁ ଆସି ବିଜୟଙ୍କ ସହ ଅନେକ ଥର ଝଗଡ଼ା କରନ୍ତି ଓ ବିଜୟଙ୍କୁ ବ୍ଲାକମେଲିଂ କରନ୍ତି। ତେବେ ଗତକାଲି ବିଜୟଙ୍କର ରାତ୍ରି ଡ୍ୟୁଟି ଥିଲେ ବି ସେ ଡ୍ୟୁଟିରୁ ଫେରିବା ପରେ କିଛି ସମୟ ନିଜ ରୁମ୍ ଖୋଲି ନଥିଲେ। ସହଯୋଗୀମାନେ ତାଙ୍କ କବାଟ ଖୋଲିବା ପରେ ବିଜୟଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଆଜି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ବିଜୟଙ୍କ ସ୍ତ୍ରୀ ରୂପାଲି ଧଳ କେନ୍ଦ୍ରାପଡ଼ା ସଦର ଥାନାରେ ବିଜୟଙ୍କ ପ୍ରେମିକା ରଶ୍ମିରେଖା ଓ ତାଙ୍କ ପରିବାର ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
Babul Barik, jailor cum superintendent, district jail, Kendrapara.
କ'ଣ ରହିଥିଲା କାଲି ଯେଉଁ ଗୋଟେ ୱାର୍ଡରଙ୍କର ମୃତ୍ୟୁ ହେଇଛି ଅସ୍ୱାଭାବିକ ଭାବେ, କ'ଣ ଘଟଣା କ'ଣ ରହିଛି?
ସାର୍, ସେଇଟା ଇନକ୍ୱାରି ପରେ ଜାଣି ହେଇଯିବ, କିନ୍ତୁ ତାର 6ରୁ 12 ଡ୍ୟୁଟି ଥିଲା। ଡ୍ୟୁଟି 12ଟା ପରେ ସେ ବ୍ୟାରେକରେ ରୁହେ, ବ୍ୟାରେକରେ ରହିଥିଲା। ରହିଲା ପରେ ଯେଉଁ 12/6 ଯେଉଁ ଡ୍ୟୁଟି ଥିଲା, ଦୁଇ ଜଣଙ୍କର ତାଙ୍କର ଯେଉଁ ଦୁଇ ବନ୍ଧୁ ତାଙ୍କ ଡ୍ୟୁଟି ଥିଲା, ସେ ଆସି ଦେଖିଲା ଆସୁ ସେ ହ୍ୟାଙ୍ଗିଂ କରିଦେଇଛି, ଫ୍ୟାନ୍ରେ ସୁସାଇଡ଼ କରିଦେଇଛି।
ଆପଣ କେତେବେଳେ ଖବର ପାଇଲେ?
ଆମେ ସେଇ ଖବର ଭାଇ 7ଟା ଭିତରେ ଖବର ପାଇଲୁ। ଆଉ
ପରିବାର ଲୋକଙ୍କୁ କେତେବେଳେ ଜଣେଇଲେ?
ତାଙ୍କୁ ପରିବାର ଇମିଡ଼ିଏଟ୍ ଜଣା ହେଇଛି, ସେଇଟା ବି ଜଣା ହେଇଛି ତାକୁ ଏମିତି କରିଛି ବୋଲି।
କ'ଣ ଅନୁମାନ କରାଯାଉଛି, କ'ଣ ହେଇଥିବ?
ସେଇଟା ତ ଇନକ୍ୱାରି ଅଛି, ବର୍ତ୍ତମାନ ସେଟା ଅନୁସନ୍ଧାନ ଚାଲିଛି ସେଟା, କିନ୍ତୁ ଆମେ କିଛି କହିପାରିବୁନି ସେ ଜିନିଷ, ଆମେ କିଛି କହିପାରିବୁନି ଯେହେତୁ ଇନକ୍ୱାରି ଅଛି, ସେଇଟା କିନ୍ତୁ କହିହେବନି କେଉଁ ଯୋଗୁଁ କ'ଣ ମନା କଲା ଆମେ କହିପାରିବୁନି।
ଜିତନ କୁମାର ପରିଡ଼ା।
ଏଇ କ'ଣ ହେବେ ବିଜୟ ପରିଡ଼ା?
ସେ ବିଜୟ ପରିଡ଼ା ମୋର ଭାଇ ହେବେ।
କ'ଣ ପାଇଁ ଏମିତି ମୃତ୍ୟୁ ହେଇଛି, କ'ଣ କେମିତି କ'ଣ ସନ୍ଦେହ କରୁଛନ୍ତି?
ସେ ତ 2ଟାରେ ଘରକୁ ଫୋନ୍ କରିଥିଲା ଆଉ ସବୁ ଜିନିଷ ଏମିତି ଟିକେ ଆଗରୁ ତ ଏ ଝିଅ ସହିତ ମାନେ ଆମର ରଶ୍ମିରେଖା ସେଠି ଯେଉଁ ତାର ବାଦ ବିବାଦ ଟିକେ ନେଉଥିଲା, ଯେହେତୁ ତାକୁ ଆଡ଼େଇ ହେଇଥିଲା, ସବୁ ଜିନିଷ ହଁ ହେଇଥିଲା। ପୁଣି ବାର ବାର ଫୋନ୍ କରିକି ତାକୁ ଟ୍ରାକ୍ କରିକି ତା ମୁଣ୍ଡଟାକୁ ଖରାପ କରିଦେଇଛି।
ମାନେ କ'ଣ ପ୍ରେମ କରୁଥିଲେ ନା କ'ଣ?
ଏକତରଫା ଥିଲା, ଯେହେତୁ ଇଏ ତାକୁ ମନା କଲା, ତାର ଦୁଇ ଘର ପରିବାର ମିଶିକି ବସି ଆମର ଗୋଟେ ବସିଥିଲା ଯେ ଆମର ନାଇଁ ଆଉ ନାଇଁ, ନିଜ ନିଜ ଜାଗାରୁ ଦୂରେଇ ଦିଅ, ଠିକ୍ ଅଛି, ଆଉ ଦୂରେଇ ଦେଇଥିଲେ, ସବୁ ଜିନିଷ ହେଇଥିଲା।
ଭାଇ ବାହା ହେଇଥିଲେ?
ଆଜ୍ଞା।
କାହାକୁ ବାହା ହେଇଥିଲେ?
ସେ ଆମର ରୂପାଲି ଧଳ, ସେ ଆମର ଗାଁ ପାଖରେ ଗୁରୁଡ଼ିଝାଟିଆ ଗାଁ ପାଖରେ ଆମର କୋତୁର ଗାଁ ଅଛି, ତାଙ୍କ ଆମର ସେ ଯେଉଁ ବାହା ହେଇଥିଲେ ସେ ଝିଅଙ୍କୁ। ସେ ଯେହେତୁ ଆମର କୌଣସି ଜିନିଷ ଆମର ଦାବି ଯେ କୌଣସି ଜିନିଷ ଆମର ମାନେ ଏ ମାନେ ସୁଇସାଇଡ଼କୁ ଆମେ ଗ୍ରହଣ କରିପାରୁନୁ କେବଳ କାହିଁକି ଆମେ ଭାବୁଛୁ କି ୟାକୁ ମରଣର ଆଖ୍ୟା ଦିଆଯାଇଛି, ଇଏ ସୁଇସାଇଡ଼ ନୁହଁ।
କ'ଣ ଭାବୁଛନ୍ତି?
ଯେଉଁ ପିଲା ଏତେ ଏତେ ଇଏ କରିକି ସବୁ ଜିନିଷ ତା ଜୀବନରେ ସୁଇସାଇଡ଼ କରିବା କଥା ଚିନ୍ତା କରେ ନା, ସେ ତାର ମନକୁ ମନ ସୁଇସାଇଡ଼ କରିବ, କେବେ ଆମେ ଗ୍ରହଣ କରିପାରୁନୁ ସହଜରେ ବି।
ଭାଇ ସାଙ୍ଗରେ କ'ଣ କଥା ହେଇଥିଲ?
ମୁଁ କଥା ହେଇଥିଲି, ଏବେ ଆସିଥିଲା ଆମର ଏଠିକି ଆମର।
ନାଇଁ, ଘର ଲୋକଙ୍କ ସାଙ୍ଗେ କେବେ କଥା ହେଇଥିଲା?
ଘର ଲୋକଙ୍କ ସହିତ ସେଇ 2ଟା 3ଟା ବେଳେ କଥା ହେଇଥିଲା କାଲି।
କଥା ହେଇଥିଲା? ରାତିରେ କିନ୍ତୁ ଏମିତି ଘଟିଲା?
କଥା ହେଇଥିଲା। ରାତିରେ ସବୁ ଏମିତି ଘଟଣା ଘଟିଲା। କିନ୍ତୁ ଯେହେତୁ ଆମେ ଫୋନ୍ କରିଥିଲୁ, ଆମେ ଫୋନ୍ କଲାକ୍ଷଣୁ ଆମକୁ ଜଣେଇଲେ ଯେ ଆମେ ଏମିତି ଘଟଣା ଘଟିଛି।
କାହାକୁ ଦାୟୀ କରୁଛନ୍ତି?
କିନ୍ତୁ ଗୋଟେ ଯେହେତୁ ଗୋଟେ ପରିବାରର ଗୋଟେ ଏମିତି ଘଟିଛି, ଯେହେତୁ ମିଶାମିଶି କରୁଛନ୍ତି, ଆଗରୁ ଜଣେଇବାର ଥିଲା, ସବୁ ଜିନିଷ ହେଇଥିଲା। ଆଇଦର ସେ ଝିଅର ଏଠି ହାତ ଅଛି ବି, ଗୁଡ଼ାଏ ଲୋକଙ୍କ ସହିତ ହାତ ଅଛି ବି, ଏଠି ଆସିଥିଲା ଆଗରୁ ଯେହେତୁ ସବୁ।
ଏଠିକି ଆସି କ'ଣ କରେ?
ଫୋନ୍ ମାନେ ଇଏ କରେ ସବୁ।
ଜେଲକୁ ଆସେ ସେ ଝିଅ ଦେଖା କରିବା ଭାଇକୁ?
ଆସେ, ମଝିରେ ମଝିରେ ଆସେ, ଥରେ ଦୁଇ ଥର ଆସିଛି, ଦାବି କରିଛି ସବୁ ଜିନିଷ, ମୋବାଇଲ ଫୋବାଇଲ ସବୁ ଛଡ଼େଇକି ଏମିତି ନେଇଯାଇଛି, ତାକୁ ବାଡ଼ାମଡ଼ା ବି କରିଛି। ଯେହେତୁ ଚାକିରି କରିଛି, ଗୋଟେ ଲୋକ ଲଜ୍ଜାକୁ କିଛି କହିପାରୁନି, କୌଣସି ଜିନିଷ ଗୋଟା କହିଛି କ'ଣ ଇଏ କରିଛି।
କାହାକୁ ଦାୟୀ କରୁଛନ୍ତି?
ତାଙ୍କରି ଘର ଲୋକଙ୍କୁ ହିଁ ଦାୟୀ କରୁଛୁ, କାରଣ ତାଙ୍କର ନିହାତି ହାତ ଅଛି। କାରଣ ସେ ଝିଅ ଫୋନ୍ କୌଣସି ଜିନିଷ ବାରମ୍ବାର କରିକି ତା ସାଥିରେ କଥା ହେଇଛି, ସେ ଝିଅର ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି। ଆଉ କ'ଣ ଯେମିତି ମାନେ ଆମ ଗଭର୍ଣ୍ଣମେଣ୍ଟକୁ ଆମର ଅନୁରୋଧ କରାହେଉଛି ଯେମିତି ପ୍ରକୃତ ନ୍ୟାୟ ପାଇବ, ଝିଅ ଯେମିତି ନ୍ୟାୟ ପାଇବ, କାରଣ ଏଇଟା ମରଣ, ଏଇଟା ହେଉଛି ସୁଇସାଇଡ଼ ନୁହଁ, ଏଇଟା ଗୋଟେ ଯେଉଁ ମରଣର ଆଖ୍ୟା ଦିଆଯାଇଛି।